ଜନତା ଜିନ୍ଦାବାଦରେ ଖବର ସହ ମୁଁ ରୂପାନନ୍ଦ ପତି। ଚମ୍ପୁଆ ନିକଲସନ୍ ଫରେଷ୍ଟ ଟ୍ରେନିଂ ସ୍କୁଲ ଚମ୍ପୁଆଠାରେ ପ୍ରଶିକ୍ଷଣ ନେଉଥିବା 60 ଜଣ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଚମ୍ପୁଆ ନିକଲସନ୍ ବନ ବିଦ୍ୟାଳୟର ଉପବନ ସଂରକ୍ଷକ ନଳିନୀକାନ୍ତ ବେହେରାଙ୍କ ନିର୍ଦ୍ଦେଶରେ ନିକଲସନ୍ ବନ ବିଦ୍ୟାଳୟର ଡେପୁଟି ରେଞ୍ଜର ବିଜୟ କୁମାର ମହାନ୍ତଙ୍କ ନେତୃତ୍ୱରେ ବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କ ସହଯୋଗରେ ପ୍ରଥମେ ଉପବନ ସଂରକ୍ଷକ ନଳିନୀକାନ୍ତ ବେହେରାଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବେ ସିସିଏଫ୍ ଅକ୍ଷୟ କୁମାର ପଟ୍ଟନାୟକ ଉପସ୍ଥିତ ରହି ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ସମସ୍ତ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ସତ୍ମାର୍ଗ ସମୟାନୁବର୍ତ୍ତିତାକୁ ପ୍ରାଧାନ୍ୟ ଦେବାକୁ ପ୍ରେରଣା ଦେଇଥିଲେ। ପ୍ରଶିକ୍ଷଣ ନେଉଥିବା ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥିତ ଥିବା ଦର୍ଶକମାନଙ୍କୁ ମନମୁଗ୍ଧ କରାଇଥିଲେ।
ଭିକାରୀକୁ ସାହା ସେଇ କଳା ମୁଖ।
କଲଚରକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛନ୍ତି କେନ୍ଦୁଝର କେନ୍ଦୁଲିର ସୁଧାଂଶୁ ସେଠୀ ଭାଇ ଓ ଆଉ କୁଚିଣ୍ଡା କେନ୍ଦୁଲିର ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା। ଭାରତ ମାତା କି ଜୟ! ଆପଣମାନଙ୍କର କରତାଳି।
ନେଇ ଆସନ୍ତି ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ମୁକେଶ କୁମାର ଦାସ।
ତାଙ୍କୁ କରତାଳି ଦେଇକରି ସ୍ୱାଗତ କରନ୍ତୁ।
ଗୀତଟି ହେଉଛି ପୁଷ୍ପରୁ ସୁବାସ ଯେତିକି ଦୂର।
ମୁକେଶ।
ହ୍ୟାଲୋ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।